ମୋ ଚାଟଶାଳୀ ଯୋଜନା ମାଧ୍ୟମରେ ରାଜ୍ୟର ଲକ୍ଷେ ପିଲାଙ୍କୁ ଶିକ୍ଷା ପ୍ରଦାନ କରାଯିବ। ରାଜ୍ୟରେ ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷାର ବ୍ୟବଧାନକୁ ଦୂର କରିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନ ଆତ୍ମଶକ୍ତି ଟ୍ରଷ୍ଟ ଏବଂ ଏହାର ସହଯୋଗୀ ସଂଗଠନ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଏବଂ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ଦ୍ୱାରା ଭୁବନେଶ୍ୱରଠାରେ ମୋ ଚାଟଶାଳୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ତଥା ସମ୍ମାନିତର ପ୍ରତିଷ୍ଠାତା ବର୍ଷା ପ୍ରିୟଦର୍ଶିନୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୋ ଚାଟଶାଳୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.
ନିଶ୍ଚୟ ଆସିବ। ଜଣେ ଜଣେ ମାଧ୍ୟମ ହେଇକି ଯଦି ସମସ୍ତେ ଚେଷ୍ଟା କରିବେ, ପ୍ରତ୍ୟେକଟି ଜିଲ୍ଲାରୁ ହଉ, ପ୍ରତ୍ୟେକ ଯେଉଁମାନଙ୍କ ଭିତରେ ସେଇ ମନୋଭାବ ଅଛି କି ସେମାନେ କିଛି ସମୟ ଦେଇକି ଛୋଟ ଛୋଟ ଶିଶୁ ଯେଉଁମାନେ ପାଠ ପଢ଼ିବାର ଅଭାବ ରହିଯାଉଛି ତାଙ୍କ ପାଖରେ, କୌଣସି କାରଣ ଆର୍ଥିକ ଅବସ୍ଥା ପାଇଁ ହଉ କି କରୋନା ମହାମାରୀ ସମୟରେ ବାହାରି ପାରୁନାହାନ୍ତି, ତ ସେମିତି ସମୟରେ ମୋ ଚାଟଶାଳୀ ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ ପ୍ରତ୍ୟେକ ଶିଶୁଙ୍କର ଗୋଟେ ବିକାଶ ପାଇଁ, ତାଙ୍କର ପାଠ ପଢ଼ିବା ପାଇଁ ଗୋଟେ ବହୁତ ଭଲ ସୁନ୍ଦର ପ୍ରୟାସ ହେଇଛି, ସୁଯୋଗ ମିଳିଛି ସେମାନଙ୍କୁ। ତ ଆଗାମୀ ଦିନରେ ଏଇଟା ବହୁତ ଉନ୍ନତି କରିବ, ଆହୁରି ବହୁତ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଇବେ ବୋଲି ମୁଁ ଆଶା କରୁଛି।